ବ୍ରହ୍ମପୁର ସହରର ଅନ୍ୟତମ ଆକର୍ଷଣ ପୂଜା ମଣ୍ଡପ ହେଉଛି ଗାନ୍ଧୀନଗରର ପଣ୍ଡାଲ। ପ୍ରତ୍ୟେକ ବର୍ଷ ମାଙ୍କର ସୁନ୍ଦର ପ୍ରତିମା ସହିତ ଆଲୋକସଜ୍ଜା ଏଠି ବିଶେଷ ଆକର୍ଷଣ ସାଜେ। ପ୍ରତିଦିନ ସଂଧ୍ୟାରେ ଭକ୍ତଙ୍କୁ ମାଗଣା ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ତ ଆମେ ଆପଣଙ୍କୁ ଦୁଇଟି ଜାଗାକୁ ନେଇଯାଉଛୁ। ଏକ ତ ଭୁବନେଶ୍ୱର ନୟାପଲ୍ଲୀରୁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହୋଇଛନ୍ତି ଏବଂ ଯେଉଁ ବ୍ରହ୍ମପୁର ଗାନ୍ଧୀନଗର ପଣ୍ଡାଲର କଥା ମୁଁ ଆପଣଙ୍କୁ କହୁଥିଲି, ସେଠୁ ଆମ ସହିତ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଛନ୍ତି। ଅଶୋକ, ମୁଁ ଆପଣଙ୍କ ପାଖକୁ ଆସେ, ତା ପୂର୍ବରୁ ଟିକେ ନୟାପଲ୍ଲୀ ଯିବା ପାଇଁ ଚାହୁଁଛି, ଯୋଉଠି ନିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଏକ ତ ଆପଣ ଉଭୟଙ୍କୁ ବହୁତ ବହୁତ ଆଜିର ଦିନ ପାଇଁ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସେଠି ଦର୍ଶନ କରୁଛନ୍ତି ଦେବୀ ଦୁର୍ଗତି ନାଶିନୀଙ୍କର, ସୌଭାଗ୍ୟ ଆପଣଙ୍କର। ନିରଞ୍ଜନ, କେମିତି କ'ଣ ପରିବେଶ ରହିଛି ଆଜି, ପାଗ କେମିତି ରହିଛି? ପ୍ରଥମେ ତ ଆମ ଦର୍ଶକମାନଙ୍କୁ ସେଟା କୁହନ୍ତୁ, କାରଣ ଲୋକଙ୍କ ଭିତରେ ଟିକେ ଟେନସନ ଏଥର ପୂଜାକୁ ପାଗକୁ ନେଇକରି ଯେ କେବେ ବର୍ଷା ହେଉଛି, ପୁଣି କେବେ ଖରା ହେଉଛି। ଆଜିର ପାଗ କ'ଣ ଅଛି ଏବଂ ଏବେ କ'ଣ ରୀତିନୀତି ଚାଲିଛି, ସକାଳୁ ସକାଳୁ କେମିତି ପରିବେଶ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ସମାଗମକୁ ଆଖି ଆଗରେ ରଖି?
ଧନ୍ୟବାଦ ସୁନନ୍ଦନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଏବଂ ମୁଁ ବର୍ତ୍ତମାନ ରହିଛି ଏଇ ଯୋଉ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ରହିଛି। ଆପଣ ଯୋଉ ପାଗର କଥା କହୁଥିଲେ, ଯେତେବେଳେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ ହେଇଥିଲା ଯେ ତିନି ତିନିଟି ଲଘୁଚାପ, ପୁଣି 1 ତାରିଖରେ ଗୋଟେ ଲଘୁଚାପ ରହିଛି ଏବଂ ଲୋକେ ମଧ୍ୟ ଆଶା କରୁଥିଲେ ଏ ବର୍ଷ ଦୁର୍ଗା ପୂଜାଟା କେମିତି ହେବ, ବର୍ଷା ହେବ ନା ଖରା ହେବ। କିନ୍ତୁ ଆଜି ଯଦି ଭୁବନେଶ୍ୱରର ପାଣିପାଗ କଥା କହିବି, ଯଦିଓ ସକାଳୁ ମେଘୁଆ ହେଇଥିଲା, ପୁଣି ଖରା ହେଉଛି, ଗୁଳୁଗୁଳି ହେଉଛି, ତଥାପି ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ସମାଗମ ଧୀରେ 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 ବଢ଼ିବାରେ ଲାଗିଛି। ଏବଂ ପୂଜା ମଣ୍ଡପର ଆଜି ଯେହେତୁ ମଣ୍ଡପରେ ମା ଜଗତଜନନୀ ମହାମାୟୀଙ୍କର ସପ୍ତମୀ ପୂଜା ରୀତିନୀତି ଅନୁସାରେ ଚାଲିଛି। ବେଦ ମନ୍ତ୍ରପାଠ, ଧୂପ ଦୀପ ସବୁ ଚାଲିଛି ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ବଢୁଛି। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରିକି ଆଶୀର୍ବାଦ ଭିକ୍ଷା କରିବା ସହିତ ଚଳିତ ବର୍ଷ 2025 କୋଉ ମେଢ଼ ଏବଂ କୋଉ ମଣ୍ଡପରେ କେଉଁ ତୋରଣ ହେଇଛି, ସେଇ ତୋରଣ ସହିତ ଗୋଟେ ସେଲ୍ଫି ନେଉଛନ୍ତି, ମାଙ୍କ ସହିତ ମଧ୍ୟ ସେଲ୍ଫି ନେଉଛନ୍ତି। ଆଜିର ଭରପୁର ପୂଜା ମଣ୍ଡପକୁ ଯାଇକି ଶ୍ରଦ୍ଧାଳୁମାନେ ଭରପୁର ମଜା ଉଠାଉଛନ୍ତି। କର୍ମକର୍ତ୍ତା ରହିଛନ୍ତି ନୟାପଲ୍ଲୀର, ସେମାନଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ଶ୍ରଦ୍ଧାଳୁମାନଙ୍କର ଯୋଉ ଶାନ୍ତିପୂର୍ଣ୍ଣ ଶୃଙ୍ଖଳିତ ଦର୍ଶନ ପାଇଁ କି ବ୍ୟବସ୍ଥା ରହିଛି ଏବଂ କଣ କଣ ବନ୍ଦୋବସ୍ତ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ନପାପୁ, ଦୀର୍ଘ ବର୍ଷର ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପ, ଗୋଟେ ନାମକରା ପୂଜା ମଣ୍ଡପ। କଣ ସବୁ ଶୃଙ୍ଖଳିତ ଦର୍ଶନ ପାଇଁ କରିଛନ୍ତି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ବେଳେ ଶାନ୍ତି ଶୃଙ୍ଖଳାରେ ପୂଜା କରିବାକୁ ଚେଷ୍ଟା କରିଥାଏ। ଏଥର ଆମର କେରଳର କଥାକଲିକି ନେଇକି ଗୋଟେ ପୂଜା ହେଇଛି। ମାଆଙ୍କର ଷୋଳ ପୂଜା ଚାଲିଛି। ମାଆଙ୍କର ପୀଠରେ ଆଜି ଅଷ୍ଟମୀ ଏବଂ ଆମର ତୋରଣ ପୂଜା ସପ୍ତମୀ। ଆଜି ଭିଡ଼ ବହୁତ ଜୋରରେ ଅଛି। ଯେହେତୁ କାଲି ଷଷ୍ଠୀ ଥିଲା, ବହୁତ ଭିଡ଼କୁ ଲକ୍ଷ୍ୟ ରଖି ଆଜି ଆମେ ସିସି କ୍ୟାମେରା ମଧ୍ୟ ବଢ଼େଇଛୁ ଏବଂ ଭଲେଣ୍ଟିୟର ମଧ୍ୟ ବଢ଼େଇଛୁ। ଭଲେଣ୍ଟିୟର ଆମେ 200 ଭଲେଣ୍ଟିୟର ଯୁବକ ବନ୍ଧୁମାନେ ରଖିଛୁ, ମହିଳାମାନଙ୍କୁ ରଖିଛୁ। ଆଉ ବିଶେଷ କରି ମା ଭଉଣୀମାନଙ୍କୁ ଆପଣଙ୍କ ପାଖରେ ଅନୁରୋଧ, ଆପଣଙ୍କ ଜରିଆରେ ସୁନା ଗହଣା ପିନ୍ଧିକି ଆସନ୍ତୁନି, ଗହଳି ଜାଗାରେ ଯାଆନ୍ତୁନି। ଯେକୌଣସି ଅସୁବିଧା ହେଲେ ନିଶ୍ଚିତ ସୂଚନା କେନ୍ଦ୍ର ଅଛି, ଆମ ଭଲେଣ୍ଟିୟର ମାନେ ଅଛନ୍ତି। କିଛି ଅସୁବିଧା, ମାଙ୍କ କରୁଣାରୁ ବିଶ୍ୱ ଶାନ୍ତି ପାଇଁ ପୂଜା କରାଯାଏ ଏବଂ ମା ଭଲ ପାଗ ମଧ୍ୟ ଅଛି। ମା ଭଉଣୀମାନେ ନିଶ୍ଚିତ ଆସି ଦର୍ଶନ କରିବେ। ତାଙ୍କୁ ଶୃଙ୍ଖଳିତ ଦର୍ଶନ କରିବାକୁ ଚେଷ୍ଟା ଆମେ କରୁଛୁ।
ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମା, ଆଜି କଣ ମାଙ୍କ ସପ୍ତମୀ ପୂଜା, ପୀଠରେ ତ ଅଷ୍ଟମୀ, ମାଙ୍କ ଦର୍ଶନ କରିକି ଭିକ୍ଷା ଆଶୀର୍ବାଦ ଭିକ୍ଷା କଲେଣି?
ମାଙ୍କର ତ ଦର୍ଶନ ବହୁତ ଭିଡ଼ ରହୁଛି ବି, ଭଲ ଲାଗୁଛି। ଆମେ ଆସିଛୁ ନୟାଗଡ଼ ଡିଷ୍ଟ୍ରିକ୍ଟ ଦଶପଲ୍ଲାରୁ।
ନୟାଗଡ଼ରୁ ଆସିଛନ୍ତି ଭୁବନେଶ୍ୱର ଖାଲି ଦଶହରା ଦେଖିବା ପାଇଁ?
କେବଳ ଦଶହରା ମେଢ ଦେଖିବା ପାଇଁ ଆମେ ଆସିଛୁ ହେଲା। ଆଉ ଭାରି ତ ବହୁତ ଭଲ ଲାଗୁଛି। ଆଉ ଏବେ ତ ଜଷ୍ଟ ପହଞ୍ଚିଲୁ ନୟାପଲ୍ଲୀ ଦର୍ଶନ କରିବା ପାଇଁ, ପୁଣି ଅଛି ଯିବୁ ଆଗକୁ ସବୁ ଠାକୁର ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗୁଛି।
ଯୋଉ ପାଗ ଖରା ଶୁଖିଲା?
ନା, ଖରା ଶୁଖିଲା ପାଗ ଦେଇଛି ତ ଠାକୁର ଚାହିଁଲେ ହିଁ ସବୁ ଲୋକ ଦର୍ଶନ କରିପାରିବେ। ବହୁତ ଶ୍ରଦ୍ଧା ଲାଗୁଛି।
ଏଠି ଭୁବନେଶ୍ୱରରେ ଟ୍ରାଫିକ ବ୍ୟବସ୍ଥା?
ନା, ସବୁ ଠିକ ଅଛି, ବହୁତ ସୁରକ୍ଷିତ ଅଛି। ଟ୍ରାଫିକ ବି ବହୁତ ସୁରକ୍ଷିତ ଅଛି।
ଶୁଣୁଥିଲେ, ନୟାଗଡ଼ରୁ ଆସିଛନ୍ତି କିଛି ଶ୍ରଦ୍ଧାଳୁ, ସେମାନେ ମଧ୍ୟ ଆସିକି। ଆଜ୍ଞା, କୋଉଠୁ ଆସିଥିଲେ ମାଙ୍କୁ ଆଜି ଦର୍ଶନ କରି ସପ୍ତମୀରେ?
ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜନଗର ବ୍ଲକରୁ ଆସିଥିଲୁ।
ଏଠି ରହୁଛନ୍ତି ନା କେବଳ ଦଶହରା?
ଆଜି ଆସିଛୁ, ହଁ, ଆଜି ଆସିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ।
କୋଉ ମଣ୍ଡପ ବୁଲିଲେଣି ଭୁବନେଶ୍ୱରରେ?
ନା, ଏବେ ଆସି ପହଞ୍ଚିଲୁ। ଏବେ ଏଇ ନାବାର୍ଡରେ ଓହ୍ଲେଇକି ଏଇଠି ଜଷ୍ଟ ଆସିଛୁ ଠାକୁରଙ୍କ ଦର୍ଶନ କରି ଆଜ୍ଞା।
ଆଉ କୁଆଡେ କୁଆଡେ ଯିବେ?
ହଁ, ଯିବୁ ଭୁବନେଶ୍ୱରରେ ସବୁ ଆମେ ଯିବୁ, ଯୋଉଠି ଯୋଉଠି ସବୁ ହଉଛି ଆମେ।
ଯେହେତୁ ଆପଣ କେନ୍ଦ୍ରାପଡ଼ାରେ ଆସିଛନ୍ତି, ଭୁବନେଶ୍ୱରରେ ଟ୍ରାଫିକ ବ୍ୟବସ୍ଥା କେମିତି ରହିଛି, ସୁରକ୍ଷା, ମହିଳାମାନଙ୍କର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କେମିତି ରହିଛି?
ନା, ସବୁ ଠିକ ଠାକ ଅଛି, କିଛି ଅସୁବିଧା ନାହିଁ। ବିଜେପି ସରକାର ସବୁ ଠିକ ଠାକ ରଖିଛନ୍ତି।
ଆଜ୍ଞା, ଆପଣମାନେ କୋଉଠୁ ଆସିଛନ୍ତି? ଆଜି ମାଙ୍କର ସପ୍ତମୀ ପୂଜା, ବିଭିନ୍ନ ମଣ୍ଡପ ଯାଇ ଦର୍ଶନ କରୁଛନ୍ତି?
ଆଜ୍ଞା, ଆଜି ସପ୍ତମୀ ପୂଜା, ଆମେ ଆସିଛୁ ରସୁଲଗଡ଼ରୁ, ପାଣ୍ଡରାରୁ।
ଖାସ କରିକି ଆପଣମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଦୃଷ୍ଟିରୁ କଣ ବନ୍ଦୋବସ୍ତ କରାଯାଇଛି ବିଭିନ୍ନ ମଣ୍ଡପରେ, ଅନୁଭବ କରୁଛନ୍ତି ଆପଣ?
ନାଇଁ, ଭଲ ବ୍ୟବସ୍ଥା ଭଲ ଅଛି, ସବୁ ଭଲ ଅଛି, ଠିକ ଅଛି।
ଦେଖୁଥିଲେ ଯୋଉ ଶୁଣୁଥିଲେ ଶ୍ରଦ୍ଧାଳୁ ମାନଙ୍କର, ଯୋଉ ମହିଳା ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, ମଣ୍ଡପରେ ସପ୍ତମୀରେ ଦର୍ଶନ କରୁଛନ୍ତି।
ଏ ଦିବ୍ୟ ଦର୍ଶନ ଦର୍ଶକ ବନ୍ଧୁ, ଆପଣ ଓଟିଭିର ଟେଲିଭିଜନ ସ୍କ୍ରିନରେ କରୁଛନ୍ତି। ମାଙ୍କର ଆଜି ମହାସପ୍ତମୀ ଏବଂ ନୟାପଲ୍ଲୀରୁ ଏ ସୁନ୍ଦର ଚିତ୍ର ଆପଣଙ୍କ ପାଇଁ ଧରି ରଖିଛନ୍ତି ଆମର କ୍ୟାମେରା ପର୍ସନ ଏବଂ ତାଙ୍କ ସହିତ ନିରଞ୍ଜନ ସେଠି ଉପସ୍ଥିତ ରହିଛନ୍ତି ଏବଂ କେତେ ସୁନ୍ଦର ସାଜସଜ୍ଜା ହେଇଛି। ସବୁଠୁ ବଡ଼ କଥା, ଯୋଉ କଥା ନିରଞ୍ଜନ କହୁଥିଲେ ଯେ ସକାଳୁ ସକାଳୁ ମେଘୁଆ ପାଗ ଥିଲା, କିନ୍ତୁ ଏବେ ଖରା ହେଉଛି ଆଉ ସେଥିପାଇଁ ଧୀରେ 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 ଗହଳି ବି ବଢିବା ଆରମ୍ଭ କଲାଣି ଏବଂ ସମସ୍ତଙ୍କ ଭିତରେ ଯୋଉ ଉତ୍ସାହ ଥିଲା ସେ ଉତ୍ସାହ ବି ବଢିବାରେ ଲାଗିଛି। ବହୁତ ଧନ୍ୟବାଦ ନିରଞ୍ଜନ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବ୍ରହ୍ମପୁର ଗାନ୍ଧୀନଗରର ପଣ୍ଡାଲର କଥା ଆପଣଙ୍କୁ ଆମେ କହୁଥିଲୁ, ତ ବ୍ରହ୍ମପୁର ଆପଣଙ୍କୁ ନେଇଯାଉଛୁ ଯୋଉଠୁ ଅଶୋକ ବ୍ରହ୍ମା ଆମ ସହିତ ଅଛନ୍ତି। ଅଶୋକ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ, ଆପଣ ମଣ୍ଡପରେ ଅଛନ୍ତି। ଟିକେ ଏଥରର ସ୍ୱତନ୍ତ୍ରତା ବିଶେଷତା ବାବଦରେ କୁହନ୍ତୁ, ବ୍ରହ୍ମପୁରର ଏ ସୁଖ୍ୟାତି ଅର୍ଜନ କରିଥିବା ଗାନ୍ଧୀନଗରର ପୂଜା ମଣ୍ଡପ।
ସୁନନ୍ଦନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣଙ୍କ ଜରିଆରେ ଆମର ଓଟିଭିର ଅସଂଖ୍ୟ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। ଏବଂ ଯେମିତି ପୂଜା ପାର୍ବଣ ଋତୁ ଆରମ୍ଭ ହୋଇସାରିଛି ଏବଂ ଯଦି କହିବି ତାହେଲେ ପୁରାପୁରି ରେଶମ ସହର ବର୍ତ୍ତମାନ ଆଧ୍ୟାତ୍ମିକ ସହରରେ ପରିଣତ ହୋଇଯାଇଛି। ଆମେ କହିବା ବ୍ରହ୍ମପୁର ସହରରେ 36ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ଇଏ ହେଉଛି ଗାନ୍ଧୀନଗର ପୂଜା ମଣ୍ଡପ। ଆପଣ ଦେଖୁଥିବେ ଖୁବ ସୁନ୍ଦର ମୂର୍ତ୍ତି, ମାଙ୍କର ମୂର୍ତ୍ତି ରହିଛି ଏବଂ ସକାଳୁ ସକାଳୁ ଆଜି ସପ୍ତମୀ ପୂଜା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁମାନେ ପୂଜାର ନେଇଛନ୍ତି, କର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ପୂଜାରେ ବସିଛନ୍ତି, ପୂଜା କରୁଛନ୍ତି। ପ୍ରଥମେ ଆମେ ପ୍ରତିକ୍ରିୟା ନେବା, ଯିଏ କମିଟି ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା ଯେ ଗାନ୍ଧୀନଗର ପୂଜା ମଣ୍ଡପ ଗୋଟେ ସୁନ୍ଦର ପୂଜା ମଣ୍ଡପ, ବହୁ ଭକ୍ତ ଏଠିକି ଆସନ୍ତି। କେତେ ବର୍ଷ ହେଲା ହଉଛି ଆଉ କଣ ରହିଛି ତାର ସ୍ୱତନ୍ତ୍ର?
ଆଜ୍ଞା, ଗାନ୍ଧୀନଗର ଦୁର୍ଗା ପୂଜା କମିଟି ସହରର କେନ୍ଦ୍ରସ୍ଥଳରେ ଅବସ୍ଥାପିତ। ଏହା ଦୀର୍ଘ 17 ବର୍ଷ ଧରିକି ଖୁବ୍ ଆଡ଼ମ୍ବରର ସହିତ ହେଉଛି। ଦର୍ଶକଙ୍କ ମଧ୍ୟରେ ଆଲୋଚନା ବି ହେଉଛି। ଅନ୍ୟାନ୍ୟ ମେଢ଼ ଅପେକ୍ଷା ଏହି ମେଢ଼ଟି ଖୁବ୍ ଆକର୍ଷଣୀୟ, ସୁରୁଖୁରୁରେ ଚାଲିଛି ମା।
କେବେଠୁ ପୂଜା ଷ୍ଟାର୍ଟ ହେଲାଣି?
ଆଜ୍ଞା, ପଞ୍ଚମୀରୁ ରୀତିନୀତି ଅନୁଯାୟୀ ପୂଜା ଷ୍ଟାର୍ଟ ହେଇଛି।
ପଞ୍ଚମୀ ତିଥିରୁ ଷ୍ଟାର୍ଟ ହେଇଛି। କିଛି ଭକ୍ତ ମଧ୍ୟ ରହିଛନ୍ତି। ଆମେ ଯଦି ଦେଖିବା ତାହେଲେ ଯୋଉମାନେ କି ସକାଳୁ ସକାଳୁ ମଧ୍ୟ ମାଙ୍କର ଦର୍ଶନ ପାଇଁ ଆସିଛନ୍ତି। ଯେ କଣ କହିବେ, ମାଙ୍କର ଦର୍ଶନ ପାଇଁ ଆପଣ ଆସିଛନ୍ତି ତ ଯଦି ଦେଖିବା ତାହେଲେ ଦଶହରା ପାଖେଇ ଆସିଲାଣି, ଆଜି ମହାସପ୍ତମୀ ପୂଜା ହଉଛି, ତ କଣ କହିବେ, କୋଉଠୁ ଆସିଛନ୍ତି, କଣ କହିବେ?
ହଁ, ମୁଁ ମାଲକାନଗିରିରୁ ଆସିଛି। ମୋର ଯଦିଓ ଏଇଟା ଜନ୍ମ ମାଟି, ମୁଁ ମାଲକାନଗିରିରେ ରହୁଥିଲେ ମଧ୍ୟ ମୋର ଜନ୍ମ ମାଟି, ପ୍ରତିବର୍ଷ ଏଇଠିକୁ ଆସେ ଆଉ ମୋର ସପରିବାର ସହିତ ମୁଁ ଆସେ ଆଉ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଦଶହରା ଛୁଟି ପାଇଁ ଆପଣ?
ହଁ, ନିଶ୍ଚିତ ରୂପେ ଛୁଟି ଆସିଛୁ ଆଉ ଦଶହରା ଦର୍ଶନ କରୁଛୁ ଆଉ ଆମ ପରିବାର ସହ ଆମେ ବହୁତ ଖୁସି ଲାଗୁଛି। ହସ ଖୁସିରେ ଆମେ ଆମର ଦଶହରା ଇଏ।
ଦଶହରା ଛୁଟିକୁ ହାତ ଛଡା କେହି କରିବେନି, କାରଣ ଏ ଛୁଟିକୁ ଗୋଟେ ଅପେକ୍ଷା ଥାଏ ଏବଂ ସମସ୍ତେ ସୁଦୂର ମାଲକାନଗିରିରୁ ବି ସେ ଯିଏ ଆସିଛନ୍ତି। ତ ପୂଜା ରୀତିନୀତି ବିଷୟରେ ଯଦି କଥା ହେବା, କଣ କହିବେ, ଆଜି ସପ୍ତମୀ ପୂଜା ଆରମ୍ଭ ହେଇଛି?
ଆଜି ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଭଗବତୀ ମା ଆଜି ମାଙ୍କର ମଣ୍ଡପରେ ସପ୍ତମୀ ବିହିତ ପୂଜା ଅନୁଷ୍ଠାନରେ ସକାଳ 7 ଘଣ୍ଟା 5 ମିନିଟ ଠାରୁ ମହା ଷୋଡ଼ଶୋପଚାରେ ସୂର୍ଯ୍ୟନାରାୟଣଙ୍କର ପୂଜା ପାଠ, ଅଷ୍ଟୋତ୍ତର ସଂଖ୍ୟକ ମନ୍ଦାର ପୁଷ୍ପ ଅର୍ଚ୍ଚନ, ତା ସହିତ ମାଙ୍କର ପୀଠରେ ମାଙ୍କର ଷୋଡ଼ଶୋପଚାର ପୂଜା, ଅପରାଜିତା ଅର୍ଚ୍ଚନ, ମନ୍ଦାର ପୁଷ୍ପ ଅର୍ଚ୍ଚନ, ବେଲଦଳ ଅର୍ପଣ, ତା ସହିତ 108 ପଦ୍ମଫୁଲ ଅର୍ଚ୍ଚନ ଷୋଡ଼ଶୋପଚାର ପୂଜାରେ ଆମେ ସମାପନ କରୁଛୁ।
ନିହାତି ଭାବେ ଶୁଣୁଥିଲେ ଯେଭଳି ଭାବେ ମାଙ୍କର ଯୋଉ ରୀତିନୀତି ରହିଛି ସେ ଅନୁସାରେ ପୂଜା କରୁଛନ୍ତି। ଯେ କଣ କହିବେ, ଆସିଛନ୍ତି ବ୍ରହ୍ମପୁରକୁ ପୂଜା ଦେଖିବା ପାଇଁ, କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ଆମେ ଆସିଛୁ ମାଲକାନଗିରିରୁ ଆଉ ପରିବାର ସହିତ। ବହୁତ ଖୁସି ଲାଗୁଛି ଆଜି ଦେଖିକି ମାଙ୍କୁ। ଆମେ ଛୁଟି କଟେଇବାକୁ ଏଇଠୁ ଆସିଛୁ, ବହୁତ ବଢିଆ ଲାଗୁଛି। ମାଙ୍କ ଆଶୀର୍ବାଦରୁ ଆମେ ଭଲରେ ଭଲରେ ଆସିଛୁ ଆଉ ଭଲ ଲାଗୁଛି।
ସବୁ ବର୍ଷ ଆସନ୍ତି ନା?
ଆଜ୍ଞା, ଆମେ ସବୁ ବର୍ଷ ଆସୁ ମାଙ୍କ ଦର୍ଶନ କରିବାକୁ। ଆମେ ସବୁ ବର୍ଷ ଆସୁଛୁ, 6 ଦିନ 8 ଦିନ ରହିକି ଆମେ ଦଶମୀ ଦିନ ଫେରୁ ଘରକୁ ମାଲକାନଗିରି। ଆଉ ଭଲ ଲାଗିଲା ଦେଖିକି ପୂଜା।
ଶୁଣୁଥିଲେ ସୁନନ୍ଦନ, ପୁରା ପରିବାର ସହିତ କିଏ ଛୁଟି ମନାଇବା ପାଇଁ ଆସୁଛନ୍ତି ତ କିଏ ମାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ତ ଏଭଳି ଚାଲିଛି ରେଶମ ସହର ବ୍ରହ୍ମପୁରରେ। କିନ୍ତୁ ଚଳିତ ଥର ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ପାଗ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ଆଜି ସକାଳୁ ପାଗ ବହୁତ ଭଲ ରହିଛି ଏବଂ ଲୋକମାନେ ମଧ୍ୟ, ଯୋଉ ଭକ୍ତମାନେ ମଧ୍ୟ ରହିଛନ୍ତି ବିଭିନ୍ନ ସ୍ଥାନରୁ।
ଟିକେ ଟେନସନ ତ ସମସ୍ତଙ୍କ ମନରେ ଥିଲା ଯେ ଏଥର ଲଘୁଚାପ ପରେ ଲଘୁଚାପ ଆସୁଛି, ପାଗ ଠିକଠାକ ରହିବ ତ? ଏବଂ ଆମେ ବି ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ମନ ଭିତରେ ଟିକେ ଆଶଙ୍କା ରହୁଥିଲା ଯେ ଏଥର ସବୁ କିଛି ଠିକଠାକ ହବ ତ, କଣ ଦଶହରା ଧୋଇଯିବ କି ଏଥର ବର୍ଷାରେ? କିନ୍ତୁ ଭଲ କଥା ହେଉଛି, ଯାହା ଆମେ ଭୁବନେଶ୍ୱର ବି ସୂଚନା ଦେଲେ ଆମ ଦର୍ଶକଙ୍କୁ ଏବଂ ବ୍ରହ୍ମପୁର ବି ସୂଚନା ଦେଉଛନ୍ତି ଆମ ଦର୍ଶକଙ୍କୁ, ପାଗ ଭଲ ରହିଛି, ପାଗ ଶୁଖିଲା ରହିଛି, ଖରା ମାରୁଛି ଏବଂ ଲୋକମାନଙ୍କ ଭିତରେ ଏବେ ତାକୁ ନେଇ ଉତ୍ସାହ ବି ବଢୁଛି ଯେ ଠିକଠାକ ଅଛି ପାଗ ଏବଂ ଦଶହରା ବୁଲା ତ ଏଥର ଜମିବ। ସେଥିପାଇଁ ଆପଣ ଦେଖୁଛନ୍ତି ଯେ ମହାସପ୍ତମୀରେ ବିଭିନ୍ନ ଜାଗାରେ ଲୋକମାନଙ୍କର ଭିଡ଼ ମଧ୍ୟ ଧୀରେ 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 ବଢିବା ଆରମ୍ଭ ହେଲାଣି। ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଅଶୋକ ଆପଣଙ୍କ ପାଖକୁ ଆମେ ଫେରିବୁ। ବ୍ରହ୍ମପୁରର ଅନ୍ୟାନ୍ୟ ମଣ୍ଡପ ଗୁଡ଼ିକରେ କିଭଳି ଭାବରେ ପ୍ରିପାରେସନ କରାଯାଇଛି, ପ୍ରସ୍ତୁତି ରହିଛି, ସେ ବାବଦରେ ସୂଚନା ଆପଣଙ୍କ ଠାରୁ ନେବୁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଏବେ କଟକ ଆମେ ନେଇଯାଉଛୁ, ଯୋଉଠୁ ଆମର ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଶେଖ ବଜାରରୁ ଆମ ସହିତ ରହୁଛନ୍ତି। ପ୍ରଭାତ, କେମିତି କଣ କଟକରେ ପାଗ କେମିତି କଣ, ପ୍ରଥମେ ତ ସେଟା କୁହନ୍ତୁ, ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜି ମହାସପ୍ତମୀ ଅବସରରେ ଏବେ ରୀତିନୀତି କଣ ଚାଲିଛି, ପରିବେଶ କେମିତି ରହିଛି? ଆପଣ ତ ପୀଠରୁ ସକାଳୁ ସକାଳୁ ଚିତ୍ର ଦେଖାଉଥିଲେ ଯେ ସେଠି ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିଲା, ମଣ୍ଡପରେ ପରିସ୍ଥିତି କଣ?
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଥିଲେ, କଟକରେ ଆଜି ପାଗ ପୁରାପୁରି ଶୁଖିଲା ରହିଛି, ଅନୁକୂଳ ରହିଛି। ଗତକାଲି ମଧ୍ୟ ପାଗ ଅନୁକୂଳ ଥିଲା ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବିଭିନ୍ନ ମଣ୍ଡପକୁ ପରିବାର ନେଇ ଆସୁଛନ୍ତି, ସେମାନେ ମାଙ୍କର ଦର୍ଶନ କରୁଛନ୍ତି। ଆଜି ଯେହେତୁ ମହାସପ୍ତମୀ ପୂଜା ଏବଂ ସପ୍ତମୀ ପୂଜା ଅବସରରେ କିଛି ସମୟ ପୂର୍ବରୁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ମହାନଦୀ ଏବଂ କାଠଯୋଡ଼ି କୂଳରୁ ଜଳ ଆଣି ଘଟ ସ୍ଥାପନ କରାଯାଇଛି ଏବଂ କିଛି ସମୟ ପରେ ପୂଜା ଆରମ୍ଭ କରାଯିବ। ଇଏ ଦେଖନ୍ତୁ, ଇଏ ଶେଖବଜାର ପୂଜା ମଣ୍ଡପ, ସୁନାର ମୁକୁଟ ମାଙ୍କର ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟ ସୁନାର ମୁକୁଟ ରହିଛି, ଚାନ୍ଦି ମେଢ଼ ରହିଛି, ପୁରାତନ ମଣ୍ଡପ। ଏବଂ ଆମେ ସକାଳୁ ମଧ୍ୟ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ପାଲିଙ୍କିରେ ଅଣାଯାଉଥିଲା, ଘଟକୁ ଅଣାଯାଉଥିଲା ଏବଂ ଘଟ ଆସି ସ୍ଥାପନ ହେବାର ଇଏ ବର୍ତ୍ତମାନ ଆରମ୍ଭ ପର୍ବ। ବର୍ତ୍ତମାନ ପୂଜାର ପ୍ରସ୍ତୁତି ଚାଲିଛି ଏବଂ କିଛି ସମୟ ପରେ ପୂଜା ଆରମ୍ଭ ହେବ। ଏବଂ ଯଦି ଆପଣ ଦେଖିବେ ଶେଖବଜାର କଥା, ତାହେଲେ ଶେଖବଜାର ଇଏ ପୁରାତନ ମଣ୍ଡପ ଏବଂ ଶେଖବଜାରର ବିଶେଷତ୍ୱ ହେଉଛି ଯେ ଏ ମଣ୍ଡପର ଯେଉଁ ପୂଜାରୀ ରହିଛନ୍ତି, ଯେଉଁ ପୂଜା କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ନିଷ୍ଠାର ସହ ପୂଜା କରନ୍ତି। ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଶେଖବଜାର ପୂଜା କମିଟିର ଯିଏ ସମ୍ପାଦକ ଅଛନ୍ତି କିଶୋର ବେହେରା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ବିଶେଷ କରି ପୂଜାକୁ କେତେ ପ୍ରାଧାନ୍ୟ ଦିଆଯାଇଛି ଏହି ମଣ୍ଡପରେ ଏବଂ ଯେଉଁ ପୂଜା ରୀତିନୀତି ରହିଛି ସେ କେତେବେଳେ କ'ଣ ଆରମ୍ଭ ହେବ। ଏବଂ ନିଶ୍ଚୟ ଭାବରେ ଆମେ ନନାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ପୂଜା କେତେବେଳେ ଆରମ୍ଭ ହେବ?
ଏଇ ଆଉ 10 ମିନିଟରେ ଆରମ୍ଭ ହେବ ପୂଜା ମାଙ୍କର। ପ୍ରଥମ ନଦୀରୁ ତ ନବପତ୍ରିକା ସ୍ନାନ ହେଇ ଘଟ ପୂଜା ଅର୍ଚ୍ଚନା ହେଇକି ଆମନ୍ତ୍ରଣ କରିକି ଆଣିଛୁ, ମଣ୍ଡପରେ ସ୍ଥାନ ସ୍ଥାପନ କରାଯାଇଛି, ଘଟ ସ୍ଥାପନ କରାଯିବ, ତାପରେ ପୂଜା ଅର୍ଚ୍ଚନା ବିଧିବତ ଚାଲିବ। ଆଜି ମହାସପ୍ତମୀ ପୂଜା। ମହାସପ୍ତମୀ ପୂଜାରେ ଆଜି ଆମର ଚକ୍ଷୁଦାନ, ଜୀବନ୍ୟାସ, ଏଇଟା ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା, ନବପତ୍ରିକା ପୂଜା ଏବଂ ମାଙ୍କର ଭୃଙ୍ଗାରୀ ସ୍ନାନ, ମହାସ୍ନାନ, ଅଷ୍ଟକଳସ ସ୍ନାନ, ସହସ୍ରଧାରା ସ୍ନାନ, ବିଭିନ୍ନ ପ୍ରକାର ସ୍ନାନ ଉପଚାର ଆମର ଚାଲିବ।
ଆଜି ହେଉଛି ମୁଖ୍ୟ ପୂଜା ଆରମ୍ଭ।
ଆଜି ମୁଖ୍ୟ ମହାସପ୍ତମୀ। କାଲି ବେଲୁଅବରଣ, ଷଷ୍ଠୀ କଳ୍ପାରମ୍ଭ ଅଧିବାସ ସରିଗଲା। ମାଙ୍କୁ ଆମନ୍ତ୍ରଣ ବେଲୁଅ ବୃକ୍ଷରୁ କରାଯାଇଥିଲା କାଲି।
ଆପଣ ଶୁଣୁଥିଲେ, ଆମକୁ ପ୍ରତିକ୍ରିୟା ଦଉଥିଲେ ଶେଖବଜାର ପୂଜା ମଣ୍ଡପର ଯିଏ ରହିଛନ୍ତି ମୁଖ୍ୟ ପୂଜକ। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଶେଖବଜାର ପୂଜା କମିଟିର ସମ୍ପାଦକ ଆମ ସହିତ ଅଛନ୍ତି କିଶୋର ବେହେରା। କିଶୋର ବାବୁ, ଆମକୁ କହିବେ, ବିଶେଷ କରି ଆମେ ଦେଖିଛୁ ଯେ ଶେଖବଜାର ପୂଜା ମଣ୍ଡପ ପୂଜାକୁ ବେଶୀ ପ୍ରାଧାନ୍ୟ ଦିଏ।
ଆଜ୍ଞା ଦେଖନ୍ତୁ, ଏଠି ଖାସ କରି ପୂଜାକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ଏଠି ଆମର ବଙ୍ଗୀୟ ନୀତିରେ ଏଠି ପୂଜା କରାଯାଏ। ଏଠି ଆମର ପୂଜା ଆମର ଦେଖନ୍ତୁ, ଅବିକା ସପ୍ତମୀ ପୂଜା ଚାଲିଛି। ସପ୍ତମୀ ପୂଜା ଆମର ଘଟ ସ୍ଥାପନା ହେଇଗଲାଣି। ଆଉ କିଛି ସମୟ ପରେ ମା ଚକ୍ଷୁଦାନ ପାଇବେ। ତାପରେ ମାଙ୍କର ଆରତୀ ହେବ, ପୁଷ୍ପାଞ୍ଜଳି ହେବ, ନୀତି ହେବ, ଏମିତି ଲାଗି ରହିବ। ଏ 5 ଦିନ ପୂଜା ମାଙ୍କର ରହିବ।
ପୂଜା ଆସିଲେ ଆପଣଙ୍କ ମନରେ ଟିକେ ଉତ୍ସାହ ଆଉ ଟିକେ ଅଧିକା ଶକ୍ତି ପଳେଇ ଆସେ, କାହିଁକି?
ଆଜ୍ଞା ଦେଖନ୍ତୁ, ଇଏ ବର୍ଷକେ ଥରେ ଆମର ଏଇ ଯୋଉ ଦୁର୍ଗା ପୂଜା, ଆମେ ଆଜି ବୋଲି ନୁହଁ, ଆମେ ଗୋଟେ ମାସ ହେଲାଣି ଆମେ ପୂଜାରେ ଲାଗିଛୁ। ମାଆକୁ କେମିତି ସଜେଇବୁ, ମାଆକୁ କେମିତି ପୂଜା କରିବୁ, କେମିତି ଆଲୋକ ସଜା ହବ, ସବୁ ବିଷୟରେ ଆମେ ଲାଗିଛୁ। ଯେପର୍ଯ୍ୟନ୍ତ ମାଆଙ୍କର ପୂଜା ସରିନାହିଁ, ସେପର୍ଯ୍ୟନ୍ତ ଆମେ ମାନେ ରାତିରେ ବି ଶୋଇପାରୁନୁ।
ଟୋଟାଲି ମାଙ୍କ ଉପରେ ଏତେ ଇଏ ଯେ ମାନେ ସକାଳୁ ନିଦ ଭାଙ୍ଗି ଯାଉଛି ବି ଯେ ଭୋରୁ ଉଠିଲା ବେଳକୁ ଯେ କେତେବେଳେ ପୂଜା ହେଇଯିବ।
ଆମେ ଶୁଣୁଥିଲେ ଆଜି ଆପଣ ଭୋର 3
ଆଜ୍ଞା, ମାନେ ସକାଳେ ପୂଜା ହବ ବୋଲି ହଠାତ୍ ରାତିରେ ନିଦ ଭାଙ୍ଗି ଯାଉଛି।
ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ କେତେ ମାଆଙ୍କୁ ଭକ୍ତି କରନ୍ତି?
ଆମେ ତ ମାଆଙ୍କୁ ଆମେ ପିଲାବେଳୁ ଏଇ ପୂଜାକୁ ଆମେ ଆସୁଛୁ, ଆଉ ମୋ ବାପାଙ୍କ ଅମଳ, ଜେଜେ ବାପା ଅମଳରୁ ଏଇ ପୂଜା ଚାଲିଛି। ଆଉ ସବୁବେଳେ ପ୍ରତିବର୍ଷ ଆମେ ଏଇ ପୂଜାରେ ଯୋଗ ଦଉଛୁ। ଆଉ ଆମେ ଛୁଆବେଳୁ ପୂଜାରେ ଆସିକିରି ଏଇ ପୂଜାରେ ଯୋଗ ଦେଇ ଆମେ ମହାଅଷ୍ଟମୀରେ ଆମେ ଚଣ୍ଡୀ ପୂଜାରେ ବି ଭାଗ ନେଉଛୁ, ନବମୀ ହୋମରେ ଭାଗ ନେଉଛୁ। ତାପରେ ଆପଣଙ୍କର ଆଜି ଯେମିତି ସପ୍ତମୀରେ ଆମର ଅନ୍ନଭୋଗ ହବ, ଅଷ୍ଟମୀରେ ଅନ୍ନଭୋଗ, ସନ୍ଧି ପୂଜାରେ ଅନ୍ନଭୋଗ, ନବମୀରେ ଆମର ଭୋଗ ବଣ୍ଟା ହୁଏ ଭୋଗ। ତାପରେ ଆମ ଦଶମୀରେ ଦହି ପଖାଳ ହୁଏ।
ବଙ୍ଗୀୟ ରୀତିନୀତିରେ ଏଠି ପୂଜା କରାଯାଉଛି। କଟକର ଶେଖ ବଜାର ପୂଜା ମଣ୍ଡପରୁ ସିଧା ଚିତ୍ର ଆପଣମାନେ ଦେଖୁଥିଲେ। ମାଙ୍କର ଦିବ୍ୟ ଦର୍ଶନ ବି ଆପଣମାନେ ସେଠୁ କରୁଥିଲେ ଏବଂ ପ୍ରଭାତ ଯେଉଁ ସୂଚନା ଆପଣଙ୍କୁ ଦେଉଥିଲେ ଯେ ଆଜି ପାଗ ଅନୁକୂଳ ରହିଛି, ଗତକାଲି ବି ଥିଲା ଏବଂ ଆଜି ବି ଅଛି ଏବଂ ସେଥିପାଇଁ ଧୀରେ ଧୀରେ ଏଠି ଭକ୍ତଙ୍କର ଭିଡ଼ ବି ବଢୁଛି। ବିଭିନ୍ନ ଜାଗାର ଯେଉଁ ଚିତ୍ର ଆସୁଛି, ସବୁ ଜାଗାରେ ଆମେ ଦେଖୁଛେ ଯେ ପ୍ରବଳ ଉତ୍କଣ୍ଠା ଏବଂ ଉତ୍ସାହ ଭିତରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପ୍ରଭାତ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଜଟଣୀ ନେଇଯାଉଛୁ, ଯେଉଁଠୁ ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ବେଙ୍ଗଲୀ କ୍ଲବ ପୂଜା ପଣ୍ଡାଲରୁ ସେ ଆମ ସହିତ ଅଛନ୍ତି। ନାଁରୁ ଯାହା ସ୍ପଷ୍ଟ ହେଉଛି, ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା ନିଶ୍ଚୟ ନିରଞ୍ଜନ ଏଠାରେ କରାଯାଉଥିବ। ସ୍ୱତନ୍ତ୍ରତା କ'ଣ ରହିଛି ଚଳିତ ବର୍ଷ, ଏଠି କ'ଣ ଖାସ୍ କରାଯାଇଛି, ଏବେ କ'ଣ ରୀତିନୀତି ଚାଲୁଛି?
ଦେଖନ୍ତୁ ସୁନନ୍ଦନ, ଜଟଣୀରେ ବେଙ୍ଗଲୀ ପରିବାର ତରଫରୁ ଏଠି ପୂଜା କରାଯାଉଛି ବେଙ୍ଗଲୀ କ୍ଲବରେ। ମୁଁ ଦେଖାଇବା ପାଇଁ ଚାହିଁବି ଏ ଚିତ୍ର। ସମସ୍ତ ବେଙ୍ଗଲୀ କ୍ଲବର ସଦସ୍ୟ ବା ବେଙ୍ଗଲୀ ସମ୍ପ୍ରଦାୟ ପରିବାର ସଦସ୍ୟ ଏକାଠି ହେଇଛନ୍ତି, ଧୁମଧାମର ସହିତ ପୂଜା ପାଳନ କରୁଛନ୍ତି। ଏଠି ଆଜି ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ମୁଁ ପଚାରିବା ପାଇଁ ଚାହିଁବି, ସମସ୍ତ ବେଙ୍ଗଲୀ ପରିବାରର ସଦସ୍ୟ ଏକାଠି ହେଇଛନ୍ତି, କେମିତି ଲାଗୁଛି ଆଜି ମାଙ୍କର ମହାସପ୍ତମୀ ପୂଜା କରୁଛନ୍ତି? ଆମେ ଦେଖୁଥିଲୁ ଆପଣ ଶଙ୍ଖ ଫୁଙ୍କୁଥିଲେ, ମାଙ୍କୁ ଗୋଟେ ଆରାଧନା କରୁଥିଲେ, କେମିତି ଲାଗୁଛି?
ମତେ ବହୁତ ଭଲ ଲାଗେ। ଏଇ ଅପେକ୍ଷା ବର୍ଷରେ ଆମେ ଅପେକ୍ଷା କରିଥାଉ ଯେ କେବେ ମାଙ୍କ ପୂଜା ଆସିବ। ଆମର ଏଇଟା ଖୁବ୍ ଆନନ୍ଦମୟ ହୁଏ। ଆମେ ଏହାକୁ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ। ମାଙ୍କୁ ଏଇଟା ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛି ଯେ ମା ପ୍ରତିବର୍ଷ ଆସନ୍ତୁ ଆଉ ଆମେ ଏଇଟାକୁ ନେଇକି ସମସ୍ତେ ଆନନ୍ଦମୟୀ କରନ୍ତୁ।
କ'ଣ କହିବେ, ବେଙ୍ଗଲୀ ପରିବାର କ'ଣ ସ୍ୱତନ୍ତ୍ରତା ରହିଛି? ଆମେ ଦେଖିବା ପାଇଁ ପାଇବା ଯେ ସ୍ୱତନ୍ତ୍ର ହିସାବରେ ମା ଆଜି ପୂଜା ପାଉଛନ୍ତି।
ସେ କହିଲେ।
କ'ଣ କହିବେ ମ୍ୟାଡାମ, କେମିତି ପୂଜା କରୁଛନ୍ତି ଏବଂ ମାଙ୍କୁ ଆରାଧନା କରୁଛନ୍ତି?
ଆଜି ହେଉଛି ମହାସପ୍ତମୀ। ମହାସପ୍ତମୀ ଆମେ ସବୁ ଅନ୍ୟ କଲଚରରୁ ଆମ କଲଚରଟା ମୋତେ ଭାବୁ ଲାଗୁଛି ବେଷ୍ଟ। ଆଉ ଆମେ ଯେଉଁ ଯେମିତି ପୂଜା ଅର୍ଚ୍ଚନା ସବୁ କରୁଛୁ, ସମସ୍ତେ ଆମ ଓନ୍ଲି ଆମର ବେଙ୍ଗଲୀ ଲୋକ ନୁହଁ, ବାହାର ଲୋକ ବି ଆସିକି ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ସେଲିବ୍ରେସନଟା ସେମିତି ପରିବାରରେ ଆରେଞ୍ଜମେଣ୍ଟ କରାହେଉଛି। ଆଉ ଆଜି କାଲିଠୁ ଆହୁରି ତ ବଡ଼ ଅଛି। ଆଜି ସପ୍ତମୀ, କାଲି ହେଉଛି ଅଷ୍ଟମୀ, କାଲି ଆହୁରି ଭଲ ପୂଜା। ଆଉ ଆଜି ଇଭିନିଂରେ ବି ଆମେ କଲଚରାଲ ଇଭେଣ୍ଟ ଅର୍ଗାନାଇଜ କରୁଛୁ, ତ ସେଥିପାଇଁ।
କ'ଣ କହିବେ, ଆଜି ଦିନ ତମାମର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ସନ୍ଧ୍ୟାରେ ଯେମିତି ଆପଣ କହୁଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି, କ'ଣ କେମିତି ରହିଛି?
ଏଇଟା ଆମର 77ତମ ଦୁର୍ଗା ପୂଜା ଏବଂ ବହୁ ପୁରୁଣା, ଯେଉଁକି ଜଟଣୀର ସର୍ବପୁରାଣ ପ୍ରଥମ ପୂଜା ଏଇଟା ଆମର ବେଙ୍ଗଲୀ କ୍ଲବ। ଏଇଟା ଆକ୍ଚୁଆଲି ବେଙ୍ଗଲୀ କ୍ଲବ, ଆମେ ତ ହିନ୍ଦୁ ଶାସ୍ତ୍ରରେ ଦୁର୍ଗା ପୂଜା ସମସ୍ତେ ପାଳନ କରନ୍ତି, କିନ୍ତୁ ବେଙ୍ଗଲୀମାନଙ୍କର ଗୋଟେ ବଡ଼ ଉତ୍ସାହ ହେଉଛି ଦୁର୍ଗା ପୂଜା। କେବେ ସେ ଦିନଟା ଆସିବ, ଆମେ ସବୁ ଏକାଠି ହେବୁ ଏବଂ ବିଭିନ୍ନ ଜାଗାରେ ମାନେ ରୁହନ୍ତି, କଲିକତା କିଏ ବମ୍ବେ କିଏ ବେଳା ସେମିତି ରୁହନ୍ତି, ସବୁ ସେ ଜାଗା ଛାଡ଼ିକି ଏଇଠି ଆସିକି ଏକତ୍ର ହେବୁ। ଏଇ 5 ଦିନ ଆମେ ଏକାଠି ହେଇକିରି ଏକାଠି ଖାଇବା, ଏକାଠି ରହିବା, ଏକାଠି ମଜାଫୁର୍ତ୍ତି କରିବା ଏବଂ ତା ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମର ରୁହେ, ଯେଉଁଟାକି ଜଟଣୀର ସମସ୍ତେ ଅଂଶଦାରୀ କରନ୍ତି। ସମସ୍ତେ ମିଶିକି ଆମେ ଏକ ପୂଜାଟାକୁ ବହୁ ଜାଗା ଭାବରେ କରୁ।
କ'ଣ କହିବେ ମ୍ୟାଡାମ, ଆମେ ଦେଖିଛୁ ଏଇ ଦୁର୍ଗା ପୂଜା ସମୟରେ ହିଁ ବେଙ୍ଗଲୀ କ୍ଲବ ସମ୍ପ୍ରଦାୟର ମହିଳାମାନେ ସିନ୍ଦୁରର ଖେଳ ହୁଏ, କ'ଣ କହିବେ ତାକୁ ନେଇକି?
ସିନ୍ଦୁର ଖେଳ ହେଲା ଆମ ଦୁର୍ଗା ପୂଜାର ଗୋଟେ ଇମ୍ପୋର୍ଟାଣ୍ଟ ହିସ୍ସା, ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ବିସର୍ଜନରେ ଆମେ ସିନ୍ଦୁର ଖେଳ ଖେଳୁଛୁ, ମାକୁ ଆମେ ଆହ୍ୱାନ କରୁଛୁ, ସିନ୍ଦୁର ଖେଳ ଖେଳୁଛୁ। ବିନା ସିନ୍ଦୁର ଖେଳରେ ଦୁର୍ଗା ପୂଜା କଭର ହେଇପାରିବ ନାହିଁ। And we are proud enough, we are fortunate enough କି ଆମ ଜଟଣୀରେ ଏମିତି ଗୋଟେ କ୍ଲବ ଅଛି, ଯୋଉଟା କି ନା ଆମର ବେଙ୍ଗଲୀ କଲଚରଟାକୁ ଧରିକି ରଖିଛି। ଏବେ ବି ଆମର ପୁରୋହିତ ପାରାଦୀପରୁ ଆସିଛନ୍ତି, ବେଙ୍ଗଲୀ ପୁରୋହିତ, ପୂଜା ଅର୍ଚ୍ଚା ବେଙ୍ଗଲୀ।
ବହୁତ ଧନ୍ୟବାଦ ନିରଞ୍ଜନ, ସୂଚନା ପାଇଁ, ଆଲୋଚନା ପାଇଁ। ଜଟଣୀରୁ ବେଙ୍ଗଲୀ କ୍ଲବ ପୂଜା ପଣ୍ଡାଲରୁ ଆପଣମାନେ ଚିତ୍ର ଦେଖୁଥିଲେ ଏବଂ ସେଠି ବଙ୍ଗୀୟ ରୀତିନୀତି ଅନୁସାରେ ଇଏ ପୂଜା ଅର୍ଚ୍ଚନା କରାଯାଉଛି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ଭବ୍ୟ ଦିବ୍ୟ ଦର୍ଶନ ମାଙ୍କର ମଧ୍ୟ କରିପାରୁଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ପୂଜା ପଣ୍ଡାଲରୁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଓଟିଭି ସ୍କ୍ରିନ୍ରେ ଆପଣମାନେ ସେ ଦର୍ଶନ ବି କରିପାରିବେ ମାଙ୍କର।
ନମସ୍ତେ।
भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।